କମେଡିଆନଙ୍କୁ କିଡନାପ। ଅପହରଣକାରୀ ମାଗିଥିଲେ 20 ଲକ୍ଷ ଟଙ୍କା। ଖ୍ୟାତନାମା କମେଡିଆନ ସୁନୀଲ ପାଲ ହୋଇଥିଲେ ଅପହରଣ। ଏକଥା ନିଜେ ସର୍ବସମ୍ମୁଖକୁ ଆଣିବା ପରେ ଚାରିଆଡ଼େ ହଇଚଇ ଖେଳିଯାଇଛି। କୌଣସି ଇଭେଣ୍ଟ ପାଇଁ ନିମନ୍ତ୍ରଣ ପାଇଁ ସେ ଦିଲ୍ଲୀ ଆସିଥିଲେ, କିନ୍ତୁ ଦିଲ୍ଲୀ ସୀମାରୁ ହିଁ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଏ ଘଟଣା ଡିସେମ୍ବର 2 ତାରିଖର। ନିଖୋଜ ପରେ ସୁନୀଲଙ୍କ ପତ୍ନୀ ପୋଲିସରେ ଏତଲା କରିଥିଲେ। କାରଣ 24 ଘଣ୍ଟା ପରେ ବି ସୁନୀଲଙ୍କ କୌଣସି ଖୋଜ ଖବର ମିଳିନଥିଲା। ପୋଲିସ ଛାନଭିନ ଆରମ୍ଭ କରିବା ମାତ୍ରେ ଡିସେମ୍ବର 3ରେ ଘରକୁ ଫେରି ଆସିଥିଲେ ସୁନୀଲ। ଆଉ ଘରକୁ ଫେରିବା ପରେ ପୁରା ପ୍ରକରଣକୁ ବଖାଣିଥିଲେ ସୁନୀଲ। ଅପହରଣକାରୀ ତାଙ୍କୁ ଛାଡ଼ିବାକୁ 20 ଲକ୍ଷ ଟଙ୍କା ମାଗିଥିଲେ। ସେ କୌଣସି ମତେ 7.5 ଲକ୍ଷ ଟଙ୍କା ଯୋଗାଡ଼ କରି ଅପହରଣକାରୀଙ୍କୁ ଦେବା ପରେ ହିଁ ମୁକୁଳିଥିଲେ।
दोस्तों, मैं हूं सुनील पाल और 2 तारीख को मेरे साथ किडनैपिंग हुई थी, लेकिन मैं अब सुरक्षित बाहर आ गया हूं। अपना ध्यान रखिए, बाकी बातें पुलिस स्टेटमेंट में चल रही है, मैं उसका भी आगे आपको जवाब पहुंचा दूंगा, लेकिन फिलहाल आपकी दुआ और आपका प्यार मेरे साथ था, है और हमेशा रहेगा।
ଅମିତ ନାମକ ବ୍ୟକ୍ତି ସୁନୀଲକୁ ଫୋନ୍ କରି ହରିଦ୍ୱାରରେ ଆୟୋଜିତ ଏକ ଇଭେଣ୍ଟରେ ପରଫର୍ମାନ୍ସ କରିବାକୁ ନିମନ୍ତ୍ରଣ କରିଥିଲେ। ଆଉ ଡିଲ୍ କନଫର୍ମ ପରେ ଇଭେଣ୍ଟ ଅର୍ଗାନାଇଜର ବି ତାଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଡିସେମ୍ବର 2ରେ ଦିଲ୍ଲୀରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଇଭେଣ୍ଟ ଲାଗି ବାହାରିଥିଲେ। ଏହି ମୌକାରେ ଜଣେ ବ୍ୟକ୍ତି ତାଙ୍କର ଫ୍ୟାନ୍ ଆଳରେ ପାଖକୁ ଆସି ସାଙ୍ଗରେ ସେଲ୍ଫି ନେବାକୁ ଚାହିଁଥିଲା। ଆଉ ସାଙ୍ଗରେ ଫଟୋ ଉଠାଇବା ଅବସରରେ ତାଙ୍କୁ ଗାଡ଼ିକୁ ଠେଲି ଦେଇ ଅପହରଣ କରିନେଇଥିଲା। ଆଖିରେ କଳାପଟି ବାନ୍ଧି ଦୁଇ ମହଲା ଘରକୁ ନେଇଯାଇଥିଲେ। ତାଙ୍କୁ ଧମକ ଦେଇ 20 ଲକ୍ଷ ଟଙ୍କା ମଗାଯାଇଥିଲା। ସାଙ୍ଗରେ ଏଟିଏମ୍ କାର୍ଡ ଆଣିନି ବୋଲି ସୁନୀଲ କହିବାରୁ ବାର୍ଗେନିଂ ଆରମ୍ଭ କରିଥିଲେ ଅପହରଣକାରୀ। ଫୋନ୍ରେ କୌଣସି ସାଙ୍ଗ ସହ କଥାବାର୍ତ୍ତା କରି ଟଙ୍କା ଯୋଗାଡ଼ କରିବାକୁ କହିଲେ। ଆଉ 7.5 ଲକ୍ଷ ଟଙ୍କା ଯୋଗାଡ଼ କରିବାରୁ ତାଙ୍କୁ ଛାଡ଼ିଥିଲେ। ପାଲଟା ଫ୍ଲାଇଟ୍ ଟିକେଟ୍ ପାଇଁ 20,000 ଟଙ୍କା ସୁନୀଲକୁ ଦେଇଥିଲେ ଅପହରଣକାରୀ। ସୁନୀଲକୁ ରାସ୍ତା କଡ଼ରେ ଛାଡ଼ିଦେଇ ପାର ହୋଇଯାଇଥିଲେ। ଅଟୋ ଓ ମେଟ୍ରୋ ଯୋଗେ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ। ଯଦିଓ ଅପହରଣକାରୀ ତାଙ୍କର କୌଣସି କ୍ଷତି କରିନାହାନ୍ତି, କିନ୍ତୁ ଏଭଳି ଘଟଣା ତାଙ୍କର ମାନସିକ ସ୍ଥିତିକୁ ପ୍ରଭାବିତ କରିଛି। ପୋଲିସରେ ନିଜର ବୟାନ ରେକର୍ଡ କରିଛନ୍ତି ସୁନୀଲ। ଅପହରଣକାରୀ ସମସ୍ତ କଲ୍ ରେକର୍ଡ ଡିଲିଟ୍ କରି କୌଣସି ପ୍ରମାଣ ଛାଡ଼ି ନାହାନ୍ତି। ବଡ଼ କଥା ହେଲା, ଅପହରଣକାରୀଙ୍କ ପାଖରେ ସୁନୀଲଙ୍କ ବାବଦରେ ସବୁ ଖବର ଥିଲା। ସୁନୀଲ କ୍ଷୋଭ ଛାଡ଼ିଛନ୍ତି ଯେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିବା ସତ୍ତ୍ୱେ କିଛି ଲୋକ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ଆଖ୍ୟା ଦେଉଛନ୍ତି। ଯେହେତୁ ଅପହରଣକାରୀ ଟଙ୍କା ନେବାକୁ ଅନେକ ଆକାଉଣ୍ଟର ବ୍ୟବହାର କରୁଛନ୍ତି, ଏହି କାରଣରୁ ପୋଲିସ ସୁନୀଲକୁ ଠାବ କରିବା ହେଉ ଅବା ଅପହରଣକାରୀଙ୍କ ବାବଦରେ ସୂଚନା ପାଇବା ସହଜ ହେବ ବୋଲି ଆଶା କରାଯାଉଛି। ଭବିଷ୍ୟତରେ ଇଭେଣ୍ଟ ଆଳରେ କୌଣସି ସେଲିବ୍ରିଟି ଏଭଳି ଅପହରଣ ଶିକାର ନ ହୁଅନ୍ତୁ, ସେ ଦିଗରେ ଦୃଷ୍ଟି ଦେବାକୁ ଫ୍ୟାନ୍ସ ଅପିଲ କରିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।